ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସକାଳ ବର୍ତ୍ତମାନ 9:30 ହେଇଗଲାଣି। ସକାଳୁ ଉଠିଥିଲି 7ଟା 7:30 ବେଳକୁ, ସେତେବେଳେ ବର୍ଷା ଜବର ପକାଉଥିଲା। ଏବଂ ଆପଣମାନେ ତ ଜାଣିଥିବେ, ମ୍ୟାଡ଼ାମ୍ ବର୍ତ୍ତମାନ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତ ମ୍ୟାଡ଼ାମ୍ ଆସିଲେ ଜଏନ୍ ହେବେ। ତ ବର୍ତ୍ତମାନ ମୋତେ କେବଳ ଦେଖନ୍ତୁ। ତ ଆଜି ସେମିତି କିଛି ପ୍ଲାନିଂ ନାହିଁ, ବାରିକି ବର୍ତ୍ତମାନ ଆସିଥିଲି। ବ୍ଲଗ୍ ଅପଲୋଡ଼ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:45ରେ। ଆପଣମାନଙ୍କର ଯେମିତି ବ୍ଲଗ୍ ଡେଲି ଯାଉଛି, ସେମିତି ଯିବ। ତ ଅପଲୋଡ଼ ମାରିକି ଆସିଛି, ତ ଆପଣମାନଙ୍କୁ ପବ୍ଲିକ୍ କରିବି। ହେବ ରୋଷେଇ ସରିବା କେତେବେଳେ? ଖାଲି ଡାଲି ହବ ନା କଣ? ଭଜା ହେଇସାରିଛି? କାଇଁ କି ଭଜା? ହଁ, ଦେଶୀ ଆଳୁଟା ଗୋଟେ ଅଲଗା ପ୍ରକାର ଲାଗିବ ନାଇଁ? ଖାଲି ଭାତ, ଡାଲମା, ଭଜା ନା କ'ଣ? ଆଉ କୁନ୍ଦୁରି ନା ଆଜି କରିବୁନି?
ଭାଜିବୁ କଣ, ଏଇନା ଭାଜିଛି।
ସେଠି ଇଏ କ'ଣ, କୁନ୍ଦୁରି ଯେତିକି ସବୁ ଆଜି ବାହାରିଲା ନା କ'ଣ?
କାଲି ଆଜି ବାହାରିଛି, ଆହୁରି ଅଛି।
କେତେ ଗୁଡ଼ା କୁନ୍ଦୁରି ବାହାରିଛି ଏଥର ନା? ନା, ଆରଥରକ ଅପେକ୍ଷା ଟିକେ କମ୍ ଅଛି।
କ'ଣ କୁନ୍ଦୁରି?
ହୁଁ।
ଅଧିକ ବାହାରିଛି।
ଜଟିଆ ଜଟ, ସେ ଯୋଉ ଇ ଶ୍ରମ କାର୍ଡ଼ରେ ପୁରା ମିଳିବ କ'ଣ? ସାଲୁଆ କ ଛିଡ଼ା ହେଇଛୁ, ଗାଧେଇବୁ? ପଳେଇଲୁ କୁଆଡ଼େ? ସାଲୁଆ, କୁଆଡ଼େ ପଳଉଛୁ ଲାଜେଇକିରି? ଆଁ, ପାଇପ୍ ପାଖରେ ଗାଧେଇବୁ? ପାଇପ୍ ପାଖରେ ଗାଧେଇବୁ? ଦେଖେ।
ତଥାପି ମୁଁ ଅଛି।
ହଁ, ଏମିତି ରହିଲେ ଭଲ ଲାଗିବ ହେଲା।
ତା ସାଙ୍ଗେ
କାଟିଦେଲେ ଜାଣିପାରିଲୁ?
ହାଁ।
ଜାଣିପାରିଲୁ କେତେ ଟାଇମ୍ ହେଲା?
ହଁ, ସାଙ୍ଗେ ସାଙ୍ଗେ ହୁସିଲି କରିଦେ, ଆକୁ ଖୋଲିଦେଲି, ଖୋଲିଦେଲେ ତାକୁ 2-3 ଥର ଟେକିଦେଲେ ବାହାରିଗଲା।
ସେୟା, ଇଏ ମୁଗଟା ଟିକେ ରହିଲେ ଅଧିକା ଫେଣ୍ଟି ହେଇଗଲାଠୁ।
ଜରିନି।
ଜରିନି। ଆଜି ଟିକେ କାମ କରିଦେବା। ମାନେ ଦେଖିପାରୁଥିବେ, ଇଏ ଯେଉଁ ଘର ରହିଲା, ଏ ଯେଉଁ ଘାସ ଗୁଡ଼ା, ଏ ଘାସ ଗୁଡ଼ା ପୁରା ଯେଉଁ ଲାଗିଲା ବେଳେ ଯେମିତି ଗ୍ରୀନ୍ ଦେଖାହେଉଥିଲା, ଏବେ ସେ ଗ୍ରୀନ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖେଇଲେ ଆପଣ ଜାଣିପାରିବେ ଯେ ଘାସ ଗୁଡ଼ା ଗ୍ରୀନ୍ କ'ଣ ପାଇଁ ଦେଖାଯାଉନି। ଯେହେତୁ ଘାସଟା ମାନେ କଟା ହେଲେ ଗ୍ରୀନ୍, ମାନେ ଯେତେ ନୂଆ କଅଁଳିବ ସେଟା ଭଲ ଦେଖାଯିବ, ଗ୍ରୀନ୍ ଦେଖାଯିବ। ବଟ୍ ଏବେ ଇଏ ଏବେ କଟା ନ ହେଇଥିବାରୁ ଇଏ ଏମିତି କଲର୍ ତାର ଗ୍ରେ କଲର୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ମାର୍କେଟ ଯାଇକି ଗୋଟେ ଆଣିକି ଆସିବି ଗୋଟେ ଯେଉଁ କଇଁଚି ଘାସ କାଟିବା ପାଇଁ। ତ ତାକୁ ଆଣିଲା ପରେ ଜଷ୍ଟ ୟୁଁ ହିଁ ଗଲି ଆଉ ୟୁଁ ହିଁ ଆସିଲି। ବର୍ତ୍ତମାନ ଯିବା, ଆଣିକି ଆସିବା, ତାପରେ ଯାଇକି ଯେଉଁ କଥା। ବାହାରିଲ, ବାହାରିକି ଆସ। ଜ୍ୟାକେଟ୍, ମୁଁ ବି ଜ୍ୟାକେଟ୍ଟା ପିନ୍ଧି ଆଉ ପ୍ୟାଣ୍ଟଟା ପିନ୍ଧି ଯିବା, ବାହାରିବା। ଚାଲ। ସେଦିନ ଯେମିତି ଜିଓ ସିମ୍ ପାଇଁ ଆସିଥିଲୁ, ଇ ସିମ୍ କରିବା ପାଇଁ ଫେଲୁଅର୍ ହେଇଥିଲୁ, ଆଜି ବି ସେମିତି ଦୋକାନରେ ଫେଲୁଅର୍। ମାଲ ମଗା ହେଇଛି, ମାଲ ଆସିଲେ ଆମେ ନେବୁ, ମାନେ 2 ଦିନ ଲାଗିବ। କ'ଣ ଏତେ ବାଟରୁ ଆସିବୁ, ଯଦି ନ ନେବୁ କ'ଣ କେମିତି ଲାଗୁଥିବ? ଆଉ ଛାଡ଼, ବୋଧେ ସେଇଟା ମଗା ହେଇନି ବୋଧେ। ନା ନା, ମଗା ହେଇଛି ସେ ବେଣ୍ଡ ବାଲା।
ବେଣ୍ଡ ଆଉ ଷ୍ଟ୍ରେଟ୍ ଦିଟାଙ୍କ ମଗାଇକି ଆଣି ଘାସ କଟା ପାଇଁ।
ଓହୋ, ସେଇଟା ଦେଲେ ନା ଆଉଟା କ'ଣଟା ଦେଇଥିଲେ?
ଯୋଉଟା ଦେଖିଲେ ସେଇଟା ହିଁ, ମୁଁ ତ ଅଲଗା ବାହାର କରିନି ଆଉ।
ଓହୋ।
ଭଲ ଅଛି, ଖବର ନାହିଁ।
ହଉ, ଫାଇନାଲି ହେଇଗଲା। ଭାଇ, ଏଇ ଗୁଗୁଲ ପେ ତ?
ହୁଁ।
ଭାଇ।
ହଉ, ଅସୁବିଧା।
ହେଇଗଲା ତ?
ଯିବା, ତାକୁ କାଟିବାର ଅଛି। ଭଲଟା। ତ ଏବେ ଯିବା ଟିକେ ଦେଖିବା ଘାସଟା କେମିତି କଟୁଛି କି ନାହିଁ। କାଲିଠାରୁ ପୁରା ଏ ବଗିଚାର ମାଳି ମୁଁ ହେଇଯିବି ଆଉ ଏ ବଗିଚାର ରକ୍ଷଣାବେକ୍ଷଣ ମୁଁ କରିବି। ଆଉ କାଲିଠାରୁ ଆରମ୍ଭ ହେବ ଆଉ ଗୋଟେ ଅଲଗା ପ୍ରକାର କରାହେବ। ଆଉ ପୁରା କାଟି କାଟିକିରି ହାଲିଆ। ତ ସନ୍ଧ୍ୟା ତ ହେଇ ଆସିଲାଣି, ବର୍ତ୍ତମାନ ଆକୁ କାମକୁ ରଖିବା। ତ କାଲି ସକାଳକୁ ଦେଖାହେବ। ବୋଉ ଠାକୁର ପୂଜା କରୁଛି। ନ ଆସୁନୁ, ତୁ ପକେଇ ସାରିଲୁ ଏକାଥରେ। ଇଏ ପଡ଼େଇନି। ଆଉ ତୁ ମତେ ଦେଲୁ, ଆଉ ପାଣି ଦେଲୁ, ପୁରେଇ ଦବା।
କୋଉଠି? ନାଇଁ ନାଇଁ, ତୁ ତ ଝୋଳ କରିବୁ ନା।
ଆରେ ପାଣି, ଆରେ ଇଏ ହେଇନି ପୁରା।
ହେଲାଣି, ହେଲାଣି।
ହେଇନି।
ହେଇଛି।
ହେଇନି।
ଦେଖୁନୁ, ଦେଖୁନୁ, ହେଇଛି।
ଗୋଡ଼ଟା ଝିମ୍ ଝିମ୍ ହେଇଯାଉଛି।
କାଇଁ?
ହେଇନି, ହେଇନି, ଏପର୍ଯ୍ୟନ୍ତ ହେଇନି।
ନାଇଁ, ତୁ ପାଣି ପୁରା ନା, ସେଟା ପାଣିଚିଆ ଲାଗିବ ସେ ହେଇଛି। ମୁଁ ଆଉ ଜାଳ
ନା ନା, ଜାଳ କାହିଁ କମିବୁ? ହଁ, ଜାଳ ଟିକେ
କଣ ଅଛି? କଣ ତୋ ଲାଜ ପଡୁନି? କଣ ବାହାରି ଯାଉଛି ନା ସବୁ ଦେବୁ।
ହେଲା, ବାଇଗଣ ବୁଡ଼ିଆ ପାଣି ଦବ ଆଉ।
ତରକାରୀ ହବ ପରା।
କିଏ ତରକାରୀ ଖାବ?
ଆଉ ଛଣା ହବନି?
ଛଣା କାଇଁ ହବ?
ଆଉ?
ଏ ବା ମ୍ୟାଗି।
ମ୍ୟାଗି।
ତା ଦେହରେ କୁଆଡ଼େ ସସ୍ ପକେଇବେ।
ସହଜ ଏବେ କଣ ପଡ଼ିଥାନ୍ତା?
ପକେଇ ସାରିଲେଣି।
ସେ ବା ତାକୁ ଏକାଥରେ ପାଣି ପକେଇ ଦେଇଛି। ଟମାଟରଟା ପଡ଼ିଥାନ୍ତା, ବିନ୍ ଫିନ୍ ଯାହା ଥିଲା ତାକୁ ପଡ଼ିଥାନ୍ତା।
ପକେଇଥାନ୍ତା।
ଆଉ ବିନ୍।
ସିଝି।
ହଁ, ସେମାନେ ଇଏ ହେଇକି ସେ ଗୋଟେ ମସଲା ହେଇକି, ମସଲା ପଡ଼ିକି ସେ ପାଣି ହେଇକି ଗୁପ ଗୁପ ହେଇକି ଫୁଟିଥାନ୍ତା, ତାପରେ ଆକୁ ପଡ଼ିଥାନ୍ତା।
ମତେ ସେ କଥା କହିଲନି।
ଇଏ ପାଣି ବି ଯେତିକି ଇଏ କିଛି ନୁହଁ।
ସେ ଖାଇଯିବନି ସେଟା ପାଣି।
ଆହୁରି ପାଣି ଦିଆହବ।
ସେଟା ପାଣି ହେଇଯିବ, ସେଟା ଭଲ ଲାଗୁଛି ପାଣିଆ କଲା। ସିଏ ଯୋଉ ଅଛି, ଆଉ ଗୋଟେ ଅଛି ବାଟଣ ଖଟା ନାଗିବ। ଚାଉମିନ ଗୁରା ଥୁଆ ତାକୁ କରିଦେଲେ ସେଟା ଯାଆନ୍ତାନି ଜାଣିନି।
ହେଲାନି।
ଚାଉମିନ ହେଇଯାଉଛି।
କାଢ଼ିଦବା ନା କଣ?
ବନ୍ଦ କରୁନୁ ତ, କାଢିଦେ। ସେଇଟା ପାଣିଆ ରହିବ।
ଆଁ?
ପାଣିଆ ରହିବ।
ପାଣି, ସେ ପାଣି କୁଆଡ଼େ ପିଇ ହେଇଯିବ।
ଭଲ, ମୋର ଶୁଖିଲା ଶୁଖିଲା ହେଇଥିଲେ।
ରେଡ଼ି।
ଚୁଡ଼ା ନେଇଛୁ?
ହୁଁ।
ଆସୁନା, ଘର କବାଟ ଦିଆ ହେଇଛି, ପୁଣି ଅଛନ୍ତି। କଣ ସେଠି ହଉଛି? ଆଁ? ମୁଁ ଡାକୁଛି ଖାଇବା ପାଇଁ, ତମେ ସେଇ ଇଏ।
ବୋଉ, କ'ଣ କରୁଛୁ?
ତରକାରୀ।
ତମେ କ'ଣ ଅଛ ରୋଷେଇ ଘରେ?
ପୁରା ପରଟା କରୁଛି, ପରଟା, ପରଟା।
ପରଟା, ପରଟା। ଇଏ କ'ଣ ବୋଉ କରିବ? ତରକାରୀ। କି ତରକାରୀ?
ବାପା ଦେଇଥିଲି 10 ଟଙ୍କା, ଗୋଟେ ପ୍ୟାକେଟ୍ 110। ଆଉ କ'ଣ କରିବୁ?
ସବୁଦିନ ଖାଏ।
ହଁ।
ତରକାରୀ ଆଜି କେମିତି ହବ କହିବୁ ମତେ।
ଆଉ ତରକାରୀ ଆଜି ବାସଟା ଅଲଗା ପ୍ରକାର ହଉଛି ମାନେ ତ ବଢିଆ ହେଇଥିବ। ତ ଭାତଟା ଟିକେ ରଖିଦିଅ ମୋ ପାଇଁ।
ତୁ ଭାତ ଖାଇବୁ?
କେତେ ଭାତ ଦେଖିଲୁ?
ରୁଟି ଖାଉନୁ? ପରଟା ଅଛି।
ପରଟା ଖାଇବି, ଭାତ ଖାଇବି।
ତାର ଦେହ ଖରାପ ହବ। ଅଳ୍ପ ଭାତ ଅଛି, ଦେଖୁନ, ଅଳ୍ପ ଭାତ।
ହୁଁ।
ଭାତ ମୁଁ ଟିକେ ଦେଖିବି ମୋ ପାଇଁ କେତେ ଅଛି।
ଭାତ ନାହିଁ ସେ କଞ୍ଚା।
ଆଉ ତରକାରୀ ବାସ୍ନା ଏମିତି ହେଲା ମାନେ ଭାତ ଦରକାର।
ତରକାରୀ।
ଓ ହେଇଯିବା ଇଏ।
ହଁ, ହେଇଯିବ, ହେଇଯିବ।
ଯେତିକି ଭାତ ଅଛି ମୋ ପାଇଁ ହେଇଯିବ।
ହଁ, ହେଇଯିବ।
କାଫି ଭାତ ଅଛି। ତରକାରୀ ବାସ୍ନାଟା ଅଲଗା ପ୍ରକାର ଅଛି, ବୋଉ କିଛି ଅଲଗା କରିଛି ନା ବୋଉ?
ମୁଁ କହିଲି ମୁଁ କରିଦେବି ଆଜି।
ହାଁ।
ଦେଖୁନୁ, ପିଆଜ ପକେଇବା ମନେ ନଥିଲା, ପୁଣି ରସୁଣ କାଢ଼ିଲି।
ଓହୋ।
ପିଆଜ ପକେଇ ନଥିଲା।
ପିଆଜ ପକେଇ ନଥିଲି, ପିଆଜ ତା ଦେହରେ ପକେଇବିନି।
ତୋର ପିଆଜ କେତେବେଳେ ପକେଇଲୁ?
ପୁଣି ତାକୁ କାଟିଦେଲି ବା।
ପଛରେ ପକେଇଲା।
ପୁଣି ତାକୁ ଜାରିଲି, ପୁଣି ତାକୁ ପକେଇଲି।
ଓହୋ, ଗୁପ୍ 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 ହେଇ ଫୁଟୁଛି, ଗୁପ୍ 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 ଗୁପ୍।
ପରଟା ବି ଫୁଲୁଛି ନା।
କାଇଁ?
ମୁଁ ବେଲିଛି, ମୁଁ ବେଲିଛି, ସବୁ କରିଛି ମୁଁ।
ଓହୋ, ମୁଁ ମାନେ ଅହଙ୍କାର, ଆମେ କରିଛେ।
ଆମେ କାଇଁ କରିବା?
ଆମେ କରିଛେ, ଆମେ ସମସ୍ତେ ଆମେ ସମସ୍ତେ ମିଶିକି କରିଛେ, ଆମେ ସମସ୍ତେ ମିଶିକି କରିଛେ।
ମିଶିକିରି କରିଛ ନା କଣ? ପୁଣି ନ କରିକିରି କହିବ କରିଛି, ଏଇଟା କଣ ହେଇପାରିବ?
ନା ନା, ସେମିତି କହିଲେ କେମିତି ହବ?
ନା।
ମୁଁ ମାନେ ପରା ଅହଙ୍କାର। କହିଛନ୍ତି ନା ନାଇଁ? ବାବା କହିଛନ୍ତି ନା ନାଇଁ?
ହଁ, ଅହଙ୍କାର କଣ, ମୁଁ କରିଛି ଏସବୁ।
ନାଇଁ, ଆମେ କହିଲେ କଣ ତୋର କଣ କ୍ଷତି ହେଇଯାଉଛି? କିଛି କ୍ଷତି ହବନି, କହିବୁ ଆମେ।
ନା ନା, ବୋଉ କରିଛି ତାକୁ।
ହଁ, ଏଇଟା କହିହବ।
ଆଉ ମୁଁ କହିବି, ଆଉ ମୁଁ କଣ କହିବି? ମୁଁ କହିବି ବୋଉ କରିଛି।
ନା, ତୁ କହିବୁ ଆମେ କରିଛେ। ନାଇଁ, ଯୋଉ ବାବା ଆମର ଆସନ୍ତି ଆଶ୍ରମକୁ, କଣ ତାଙ୍କ ନାଁ? ବାବା ଅଖଣ୍ଡାନନ୍ଦଜୀ।
ଅଖଣ୍ଡାନନ୍ଦ।
ହଁ, ସେ କେବେ ମୁଁ କୁହନ୍ତି?
ନା, ବାବା କରିଛନ୍ତି। ମୁଁ ଆଉ ତ ଜାଣିପାରିଲିନି କଣ।
ସେ ଖାଲି କୁହନ୍ତି ବାବା କରିଥିଲା।
ମୁଁ ଭାବିଲି କୋଉ ବାବା।
ତାପରେ ଆମେ ପରେ ଜାଣିଲେ ଯେ ହଁ, ବାବା।
ହଁ, ମାନେ ନିଜକୁ ବାବା ବୋଲି କହୁଛନ୍ତି।
ନିଜକୁ ହଁ, ନିଜକୁ ମୁଁ ବୋଲି କୁହନ୍ତିନି, କୁହନ୍ତି ଲଗାନ୍ତିନି। ସେ ଯାହା ବି ହଉ। କଣ ହେଇଛି ଟୁ? କ'ଣ ଚା ବକ୍ ବକ୍ ହଉଥିଲି, କ'ଣ ପାଟି ବନ୍ଦ ହେଇଗଲା? ହୁଁ? ଇଏ ବର୍ତ୍ତମାନ ସୁଦୂର ଜଗତସିଂହପୁରରୁ ଆଇଛି, ଓମିକ୍ରନ୍ ମାତୁଛି ବୋଲି। କ'ଣ ପାଇଁ ଆସିଲୁ ଜଗତସିଂହପୁର?
ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ବର୍ତ୍ତମାନ ପାଇଁ ବନ୍ଦ।
ବନ୍ଦ ହେଇଗଲା ସେଥିପାଇଁ। କ'ଣ ଯେତେବେଳେ ବନ୍ଦ ହେଲା ବା 10 ତାରିଖ ଠାରୁ ତମେ ପଡ଼ିକି ଥିଲ, କ'ଣ ପାଇଁ ଆସିଲ କ'ଣ ପାଇଁ?
ମୁଁ ବା 10 ତାରିଖରେ ଆସିଲି।
10 ତାରିଖରେ ଆସିଥିଲୁ? କାଇଁ ଏବେ ଆଜି 15 ହେଲାଣି।
ହୁଁ। ମୁଁ ତମକୁ କ'ଣ କହୁଛି, ସ୍କୁଲ ଫିଷ୍ଟ ହବ, ବ୍ୟାଚ୍ ଫିଷ୍ଟ, ଗେଟ୍ ଟୁଗେଦର।
ତ ସେଇଥିପାଇଁ ଥିଲୁ।
ଘର କାମ, ତାପରେ ଆଉ କ'ଣ କଲେକ୍ସନ୍ ପାଇଁ ଯାଉଛୁ, ନଗଲେ ତ ହବନି। ଅନଲାଇନରେ କହିଲା ବେଳକୁ।
କିଏ କିଏ ନେଇଛ ତମେ ନେତୃତ୍ୱ, କିଏ ନେଇଛ?
ନେତୃତ୍ୱ ସମସ୍ତଙ୍କୁ ଦିଆହେଇଛି, କାହାକୁ କମ୍ ବଡ଼।
ପର୍ଟିକୁଲାର କିଏ? ଆଉ ତୁ କେମିତି କ'ଣ ଆଦା କରିବାକୁ ଯାଉଛୁ ନେତୃତ୍ୱ? ତ ମତେ ଲାଗୁଛି ତୁ ହିଁ ନେଇଛୁ।
ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ସମସ୍ତେ ଦେଲେ ବି ଯିଏ କାମକୁ ଯାଉଛନ୍ତି ସେ ଆସିପାରିବେ କି? ଯାହାର କିଛି ବି କାମ ରହୁଛି। ତ ବର୍ତ୍ତମାନ ପାଇଁ ଆମେ ଅଛୁ ଗାଁରେ, ସେଠୁ ଗାଁରେ ଆମର 4-5 ଜଣ, ବଗଦିଆରେ 3 ଜଣ। ଆଜି ଜଣେ ସାଙ୍ଗ ଆସିଲା ଜଗତସିଂହପୁର।
ମାନେ କହିବା କଥା ବ୍ୟାଚ୍ ଫିଷ୍ଟ ପାଇଁ ତୁ ଟିକେ ସାଢ଼େ ମାତିଛୁ, ଆଡ଼େ ଆସିନୁ ନା କହିବା।
ହୁଁ।
ଭାଇ, ଏ 10 ତାରିଖ ଠାରୁ ଆଇଲାଣି, ଆଜି ମୁଁ ଦେଖୁଛି।
ମୁଁ ତ ସେଇ କଥା ପଚାରୁଥିଲି ବା।
କଣ ଅଦି ଭାଇ ଦେଖ। ଅଦି ଭାଇ ବା ଥିଲେ, ମୁଁ ଆସିଥିଲି ଯୋଉଦିନ ଆସିଲି ସେଦିନ ଥିଲା
ମୁଁ ତ ସେଇ କଥା ପଚାରୁଥିଲି।
କି ପିଲା।
ମଙ୍ଗଳବାର। ମଙ୍ଗଳବାର ସକାଳେ ସକାଳେ ଆସିଥିଲି।
ହଁ, ତାପରେ?
ଅଦି ଭାଇ ଶୋଇଥିଲେ, ଶୋଇନ ଉଠିଥିଲେ କିନ୍ତୁ ଶୋଇଥିଲେ ଆଉ।
ତୋର ତ ଏକ୍ଜାମ କେବେ? 2 ତାରିଖରେ?
ଏକ୍ଜାମ 3 ତାରିଖ।
ଫେବୃଆରୀ 3। ଲକଡାଉନ ହେଲେ କହୁଛୁ ମାର୍କ ଦେଇଦେବା ନା କ'ଣ? ଆଉ
ନାଇଁ, ସେମିତି କିଛି ନାହିଁ, ପ୍ରିନ୍ସିପାଲ କହିଛନ୍ତି ଅଫଲାଇନ୍ ହିଁ କରେଇବେ।
ୱେଲ୍, କାମ ଫାମ ତ ଓଭର। ବର୍ତ୍ତମାନ ଟିକେ ଯାଇ ଭୋକ ଲାଗିଲାଣି, ପ୍ରବଳ ଭୋକ। ତ ବର୍ତ୍ତମାନ ଯିବା ଖାଇଦେବା ଟିକେ, ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ଟିକେ କ'ଣ ହେଲା? ଚଟ ମୋତେ ଚଟଟା ଦେ।
ତୋର କଣ ଭାତ?
ହଁ।
ହଁ।
ଆସୁନୁ।
ୱେଲ୍, ଖାଇବା ପିଇବା ତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ବର୍ତ୍ତମାନ ଏଡ଼ିଟ୍ କରିଦେବି, ବସ୍ ଏଇଠି ଏଡ଼ିଟ୍ କରିଦେବି। ତ ଆମ ଚିଣ୍ଟୁଆ ବି ଆସିଯାଇଛି ମୋ ସହିତ ଆଜି।
ଆଜି ରହିବ ଏଇଠି। ତ ବ୍ଲଗ୍ ଏଡ଼ିଟ୍ କଲା ପରେ ତାପରେ ମୁଁ ଶୋଇବି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖିବା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ ଗୋଟେ କରିବେ ବାସ୍। ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ।